ଚାରି ପାଞ୍ଚ ଥର ପେଣ୍ଡାଲକୁ ଡାକି ସାରିବନି ତ ହାତ ଧରିଛି, ପେଣ୍ଡାଲକୁ ଚାଲେ ର ଚାଲେ।
ଖାଇସାରେ ଏ ବାଞ୍ଛା ମଉସା, ନହେଲେ ଭାଇ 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 ପାଣି ଟିକେ ତଣ୍ଟି ଲାଗିଲା।
ଆରେ ମଉସା, ଏ ମଉସା ଡାକେ, ମଉସା, ମଉସା ଡାକେ, ମଉସା। ଆରେ ପିଇଲୁ, ଏବେ ଚାଲେ ପେଣ୍ଡାଲକୁ ଯିବା, ଚାଲ।
ଏ ପେଟ ଭରିନି ବା, ଆଉ ଖାଇବି।
ଆହୁରି ଖାଇବୁ? ଆମେ 15-16 ପିସ୍ ମାଛ ଖାଇଲୁ, ଚିଲି ଚିକେନ 20-25 ପିସ୍ ଖାଇଲୁ, ଆଉ ଦହିବରା 35ଟା ଖାଇଲୁ, ପାୟସଟା ଗିଲାସରେ ପିଇଗଲୁ। ଶଳା, ତୋତେ କାହିଁକି ଆଣିଲି ରେ?
ବାଞ୍ଛା ମଉସା, ଭୁଲ ହେଇଯାଉଛି ଆଉ। ଭାଇ ଭାଇ, ଗଲ ଗଲ ଗଲ, ଚାରି ପାଞ୍ଚ ପିସ୍ ମାଛ ଆଣିବ, ଖାଇବି।
ତୋ ଗଲ ଗଲକୁ କି କୁହରେ? ନା, ତୋର ମୁଣାଟା କୋଉଥିରେ ତିଆରି ହେଇଛି? ତୋତେ ହାତ ଧରୁଛି, ପେଣ୍ଡାଲକୁ ଚାଲେ, ଲୋକମାନେ କଣ ନାହିଁ କଣ। ଚାଲ ଯିବା, ଚାଲେ।
ଏ କିଛି ହବନି ମ, ସେଠି ପୁରା ବାହୁବଲି ଅଛି, ସେ ସବୁ ସମ୍ଭାଳି ନବ।
କୋଉ ଶଳା ସେ ଧକ୍କା ମାରିଲେ?
ମୁଁ ସେଇ ଶଳା। ଫାଷ୍ଟ ଜାଣିଛ ନା, ତମେ ଦିନ ଆସି ଏଇଠି, ମୁଁ ସେଠି ଲୋକଙ୍କ ଠାରୁ ମାଡ଼ ଖାଇବି, ତମେ ଏଠି ଭୋଜି ଖାଉଛ ଖାଉଛ ଖାଉଛ।
ନା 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 ନା, ଠିକ ପେଣ୍ଡାଲକୁ ଯିବା ସମୟରେ କହିଲା ମତେ ଭୋକ ଲାଗିଲା।
ଆଣି ପୁରେଇ ଦେଲୁ। ଆଲୋ ଏଇ, ତୁ ଯଦି କିଛି ଖାଇବାର ଥିଲା ମତେ କହିଲୁନି, ମୁଁ ତୋ ପାଇଁ ରଖିଥିଲି ଚିକେନ କୁପ୍ତା।
ନା ବାହୁବଲି, ମୋର ଖାଇବାକୁ ଥାଉ, ତୋ ରାଇତା।
ତୋ ବୋଉ ଘଇତା।
ବୁଢା, ଏ ଅଭଦ୍ର ବୁଢାଟେ ହେଲୁଣି, ତୋର ଭାଷା ଜ୍ଞାନ ନାହିଁ।
ଏଇ।
କଣ?
ବୁଢା କହିବୁନି ମତେ। ତୋ ବୋଉ ବୁଢା, ତୋ ବୋପା ବୁଢା, ତୋ 14 ପୁରୁଷ ବୁଢା। ତୋ ବୁଢା କହିବୁ କାହିଁକି ମତେ?
ନା ନା ନା, ତୁ ବୁଢା ନୁହଁ, ତୁ ହେଲୁ 18 ବୟସ୍କ ଫାର୍ଷ୍ଟ ଟାଇମ୍ ଭୋଟର। ଶ୍ୱଶୁର ଗୋଟେ ଫାଷ୍ଟ ମିନିଟ୍। ମୁଁ ସେଠି ଲୋକଙ୍କ ଠାରୁ ମାଡ଼ ଖାଇ ପ୍ରାଣ ବିକଳରେ ଧଉଡ଼ିଛି।
ଏଇ ବାଞ୍ଛା ମଉସା, ନାଇଁ ନାଇଁ, ଭାଇ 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 ଭାଇ, ଆଉ ଗଲ ଗଲ ଗଲ, ଆଉ ମୋ ପାଇଁ ଆଣିବ ଟିକେ ପୋଟଳ କୁରୁମା।
ଗାଁ ଗାଲରେ ଦେବି ଗୋଟେ ଚୁମା।
କାଇଁ, ମୋ ଡାହାଣ ଗାଲଟା କଣ ପାପ କରିଛି?
ଆସୁନୁ, ମୁଁ ଗୋଟେ ଚୁମା ଆଙ୍କି ଦଉଛି।
ଆରେ ପାଣ୍ଡୁ ମୁହାଁ, ତୁ ତାକୁ ଚୁମା ଦବୁ? ଖାଲି ମାଲିକ ହଲୁ, ନହେଲେ ଦେଖିଥାନ୍ତୁ। ଏ ଏମିତିଆ କଥା କରିବାକୁ ସାହସ କେମିତି କରୁଛୁ?
ଏଇ, ଇଜ୍ଜତ ରଖି କଥାବାର୍ତ୍ତା କର। ମୁଁ କିଏ ବେ?
ମାଲିକ।
ମୁଁ ମାଲିକ ନା? ଆରେ ଭାଗ୍ୟଶ୍ରୀ ମେଲୋଡି ଗ୍ରୁପ ମାଲିକ ମୁଁ, ତୁ ମୋ ପାଖରେ ଚାକିରି କରୁଛୁ, ଶଳା ଏମିତି କଥାବାର୍ତ୍ତା କରୁଛୁ, ଶଳା ଚାକିରି ଖାଇଦେବି।
ଆଚ୍ଛା, ଚାକିରି ଖାଇଦେବୁ? ଭାତ ଖାଉନୁ, ଚାକିରି କାଇଁ ଖାଇବୁ? ଓ ଯୋଉ ତ ଅପୂର୍ବ ଚାକିରି, ତା ଷ୍ଟେଜ ଉପରେ ମୁଁ ଠିଆ ହେଇଛି, ତୁ ଟୋକି ଧରି ବୁଲୁଛୁ। ନାଇଁ ଅନେଇଲୁ, ମୋ ଚାକିରି ପଛରେ ଖାଇବୁ। ନହେଲେ ସେ ଲୁଙ୍ଗଡ଼ା ଯୋଉ ଟୋକା ବୁଲୁଛନ୍ତି, ଜଲ୍ଦି ଭାଗ୍ୟଶ୍ରୀ ଦେବୀ ଷ୍ଟେଜ ଉପରକୁ ଯା, ନହେଲେ ସେ ତୋ ଚାକିରି ଆଗ ଖାଇବେ।
ଏ, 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 ଟିକେ ରହ, ମତେ କଣ ଟିକେ ଶାନ୍ତିରେ ଖାଇବାକୁ ଦେବନି?
ତୁ କଣ ଶାନ୍ତି ହେଇନୁ?
କଣ ହେଲି?
ଖାଇ ଖାଇ ପେଟଟାକୁ ଗଣେଶ ମାର୍କା କରିସାରିଲୁ, କେତେ ଖାଇବୁ? ତୁ ଗାଇବାକୁ କହିଥିଲୁ ନା ଖାଇବାକୁ କହିଥିଲୁ?
ମୁଁ କଣ ଆସିଥିଲି କି?
କିଏ ଡାକିଲା?
ଏଇ ମଉସା କହିଲା ମେଲୋଡି ଆରମ୍ଭ ହେଇନି, ତା ଦିଟା ଖାଇ ଦେଇକି ଆସିବୁ।
ନା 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 ନା, ମିଛ ମିଛ। ମୁଁ ତାକୁ ମୋର ବନ୍ଧୁର ଗୋଟେ ଭୋଜି ହଉଥିଲା, ବୁଲେଇ ଆଣିଥିଲି।
ନାଇଁ ନାଇଁ ନାଇଁ, ତୁ ଜାଣିଛୁ ବାହୁବଲି, ଭୋଜି ନ ଆସିଲେ ମୁଁ ଜମା ରହିପାରେନି।
ଖାଇସାରିଲୁ?
ଏଇ ଅଧା ଖାଇଛି।
ଆଉ ଅଧା ଫାଙ୍କା ଥାଉ, ଗାଁ ଟୋକା କମିଟି ବାଲା ଧରିକି ଆଉଛନ୍ତି, ତ ପାଟି ଖୋଲିକି ପୁରେଇ ଦେବି।
ସତ କହୁଛୁ?
ଆଉ ମୁଁ ବା ଅଧା ଖାଇକିରି ଆଇଛି।
ଏଇ କବେ କଣ କଣ ସବୁ ଖାଦ୍ୟ ଆଣିଛନ୍ତି?
ପୁରା A1 ଖାଦ୍ୟ।
କଣ କହୁଥିଲି ବାବୁ ଭାଇ, ଏ ଭାଇ କହରେ, ପାଟିରେ ବୋହିଲା ନାଳ।
ଫୋପାଡ଼ି ଦେବେ ତ ବାଳ, ବେକରେ ପଡ଼ିବ ଜୋତା ମାଳ, ଫଟେଇ ଦେବେ ତ। ମାନେଇଲୁ, ଆଇଲେଣି ଆଇଲେଣି, ହେଇଯାଇଛି, ହେଇ ଆଇଲା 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 ତ।
ଏ, ଚିନ୍ତା କରନି, ମାଲିକ ଅଛି।
ମାଲିକ ଏଠି ଠିଆ ହେଇଛି। ତା ଆଗରେ ସେ ମତେ ହାତ ଉଠେଇବ, ତା ଆଗରେ ଆଗି ବୁଝିକିରି ମାରିବି।
ତତେ ମାରିବି, ତୋ ମାଲିକକୁ ବି ମାରିବି, କେହି ପିଠେ ପଡ଼ିବେନି। ହବା ଚାଲ ଭାଗ୍ୟଶ୍ରୀ କାଇଁ?
କଣ?
ଭାଗ୍ୟଶ୍ରୀ କାଇଁ?
ଏଇ ଖାଉଛି।
ତମେ ଆସି ଏଠି ଖାଉଛ ଶଳା, ଆମେ ସେଠି ମେଲୋଡି ଦେଖିବୁ ବୋଲି ଭୋକ ଉପାସରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡି, ତମେ ଆସି ଏଠି ଖାଉଛ ନାଇଁ? ଧର ତାକୁ ଟେକି ନେବା।
ଅଭଦ୍ର।
ମାଲିକ ଛିଡ଼ା ହେଇଛି ଏଠି, ତା ଆଗରେ କଣ?
ଅଭଦ୍ର।
କଣ ଲେଡିସ୍ ଉପରେ ଚଢି ଯାଉଛ?
ଲେଡିସ୍ ଉପରେ?
ପରିଣାମ ଚିନ୍ତା କରୁଛ?
ପରିଣାମ? ଏ ମଉସା,
ମଉସା, ମଉସା।
ହାତ ଉଠଉଛ କଣ? ଆମ ଗାଁ ଲୋକ ଚିହ୍ନିଛ?
ମଉସା କହିଲୁ ରେ।
ମାରିବ।
ତାକୁ ଏମିତି ମାର ନା, ତାକୁ ଆଉ ଟିକେ ଜୋରରେ ମାର, ଜୋରରେ ମାର, ଜୋରରେ ମାର।
ଏ ଭାଇମାନେ ଭାଇମାନେ, ରୁ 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 ରୁ, ଯାହା ହେଇଛି ଆମେ ସମାଧାନ କରିବା, ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମେ ଷ୍ଟେଜକୁ ଯିବା।
ଯାଅ ଯାଅ ଯାଅ, ସେଠି ଆଉ କିଏ ଅଛି ତମେ ଷ୍ଟେଜକୁ ଯିବ? ସବୁ ଲୋକମାନେ ଷ୍ଟେଜ ଭାଙ୍ଗି ସାରିଲେଣି। ତମେ ଗୋଟେ କାମ କରୁନ, ତମେ ବର୍ତ୍ତମାନ ଏଇଠି ଗାଇବ।
ମୁଁ ଏଇଠି ଗାଇବି।
ଏଇଠି ଗାଇବ ନା ଡାକିବ?
କଣ ଦେଖିବୁ?
ଅଭଦ୍ର।
କଣ ଦେଖିବୁ?
ଅଭଦ୍ର।
ମଉସା, ମଉସା, ମଉସା।
ମଉସା, ପୁଣି ମଉସା।
ଫେର ମାରୁଛ କଣ?
ମଉସା।
ଫେର ମାରୁଛ କଣ?
ଥରେ କହିଲୁ।
ଆମକୁ ଚିହ୍ନିଛ? ଏଇ, ମାର ସବୁ, ମାର ସବୁ।
ଦେଲୁନି ରେ, ଠଟେଇ ଦେଇଥାନ୍ତି ମୁଁ ଆଜି। ମୋ ଦେହର ଭଲ ନଥିଲା ଆଉ ସେଇଥିପାଇଁ ଶଳା ମାଡ଼ ମାରିକି ଚାଲିଗଲା। ହଉ ରେ ଶଳା, ଯା। ମୁଁ କହିବି କନି, ମୋ ଭାଗ୍ୟ ଖରାପ। କି ବେଳାରେ ଘରୁ ବାହାରିଥିଲି, କାହା ମୁହଁ ଚାହିଁଥିଲି ରେ ଶଳା। ଏରିଆ କୋଉଠି ବାହାର ଦେଲେନି, ବାନ୍ତି ଦେଇଗଲି।
ଆରେ, ଭିକାରୀ ଦଳ ଆସିଗଲ? ତମେ ଏକା କଣ ଆସିଲ? ମୁଁ ପରା କହିଥିଲି ଅତି କମରେ 20 ଜଣ ଭିକାରୀ ଆସିବ।
ହେଲେ ବିରି, ମତେ ଚିହ୍ନି ପାରୁନୁ? ମତେ ଭିକାରୀ ବୋଲି କହୁଛୁ?
ଇରେ ବାଞ୍ଛା ମଉସା ତ! ଭାଇ, ଭାଇ, ବାଞ୍ଛା ଭାଇ, ତମର ଏ ଅବସ୍ଥା କିଏ କଲା?
ଭାଗ୍ୟ, ମୋ ଅବସ୍ଥା ଭାଗ୍ୟ କଲା।
ଆଚ୍ଛା, ତମେ ଭୋଜି ଖାଇସାରିଲଣି?
ହୁଁ, ଏମିତି ଖାଇବା ଖାଇଛି 19 ଦିନ ପର୍ଯ୍ୟନ୍ତ ଆଉ ମତେ ଭୋକ ହବନି ରେ ବିରି।